ସେଭଳି ଜଣେ ବିଦ୍ୱାନ, ସୁବକ୍ତା, ଆଧ୍ୟାତ୍ମିକବାଦୀ।
କହିବି ନେମାଳ ମାଟି ପାଇଁ ଜଣେ ଆଶୀର୍ବାଦ, ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ଯେ ଏଭଳି ଏକ ଅନୁଷ୍ଠାନ ତିଆରି କରି ଯୁବକମାନଙ୍କୁ ଗଠନ କରିବା, ଉତ୍ତମ ଶିକ୍ଷା ଦେବା, ଚରିତ୍ର ଗଠନର ବାର୍ତ୍ତା ଦେବାର ପ୍ରୟାସ କରିଛନ୍ତି। ଆପଣମାନେ ସତରେ ଆପଣମାନଙ୍କର କୋଟି ଜନ୍ମର ପୁଣ୍ୟ। ଆପଣମାନଙ୍କୁ ଦେଖିଲେ, ଆଗରେ ମହାପୁରୁଷ ଅଚ୍ୟୁତ ଅଛନ୍ତି, ମୁଁ ସତ କହୁଛି, ଆପଣମାନଙ୍କୁ ଦେଖିଲେ ମୋର ଈର୍ଷା ଆସୁଛି, ଆପଣମାନେ କାହିଁକି ଏ ମାଟିରେ ଜନ୍ମ ହେଲେ, ମୁଁ କାହିଁକି ଜନ୍ମ ହେଲି ନାହିଁ? ଚିତ୍ରୋତ୍ପଳା କୁହାଯାଏ, ମର୍ତ୍ତେ ଗଙ୍ଗା ଚିତ୍ରୋତ୍ପଳା। ମର୍ତ୍ତ୍ୟର ଗଙ୍ଗା ହେଉଛି ଚିତ୍ରୋତ୍ପଳା। ଏବଂ ଗଙ୍ଗାରେ ଶତସ୍ନାନର ପୁଣ୍ୟ ଯେତିକି, ସ୍ନାନ ପୂର୍ଣ୍ଣମୀରେ ଚିତ୍ରୋତ୍ପଳାରେ ଗୋଟିଏ ଦିନର ସ୍ନାନର ପୁଣ୍ୟ ସେତିକି। ଯେତେବେଳେ ସାରା ଭାରତବର୍ଷରେ ହିନ୍ଦୁ ଆଉ ମୁସଲିମର ଭାଇଚାରା କଥା ଉଠେ, ସେତେବେଳେ ଆଜିକୁ 500 ବର୍ଷ ତଳେ ନେମାଳ ଗାଦିରେ ଅଚ୍ୟୁତାନନ୍ଦ ଆଉ ଅଚ୍ୟୁତି ଖାନ ପରସ୍ପରକୁ କୋଳେଇ ନେଇଥିଲେ। ଆପଣ ଭାବନ୍ତୁ, ଆଜି ଆପଣ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ବାର୍ତ୍ତା ଦଉଛନ୍ତି, 500 ବର୍ଷ ତଳେ ଏ ମାଟି ସାରା ବିଶ୍ୱକୁ ବାର୍ତ୍ତା ଦେଇଥିଲା, ଆମେ ସାଙ୍ଗ ହୋଇ ଚଳିବା, ସାଙ୍ଗ ହୋଇ ମିଶିବା, ସଂସ୍କୃତି ପାଇଁ ବଞ୍ଚିବା, ଗବେଷଣା କରିବା। ଆଉ ବାକି ରହିଲା ଯୁବକତ୍ୱର କଥା, ଛୋଟିଆ କବିତାଟାଏ ମନେ ପଡ଼ିଛି ଯାହା ମୋତେ ବହୁ ଭାବରେ ଛୁଏଁ। କବିତାଟି ଏଇଆ: ଥରେ ମରିଗଲେ ଏଇ ପୃଥିବୀକୁ ଆଉ ଥରେ କିଏ ଆସିବ କି? ମହାଜୀବନର ଯୋଜନ ସ୍ରୋତରେ ଆଉ ଥରେ କିଏ ଭାସିବ କି? ଆମେ ଯଦି ସମସ୍ତେ କେତେବେଳେ ମରିଯିବା, ଆଉ ଥରେ କ'ଣ ଏ ପୃଥିବୀକି ଆସିବାର ଗ୍ୟାରେଣ୍ଟି ଅଛି? ଆଉ ଥରେ କ'ଣ ସମୟର ସୁଅକୁ ଛୁଇଁ ପାରିବା? ଆଉ ଥରେ କ'ଣ ଆପଣମାନଙ୍କ ଭଳି ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରିପାରିବା? ଏଟା ଖୁସି ଲାଗୁଥିବ ଏଇ କଥା। ଅତଏବ ସମୟ ଯାହା ଆସେ ପୁଣି ଚାଲିଯାଏ, ଯୁବା ସମୟ ଚାଲିଯାଏ। ଭାଗବତରେ ବ୍ୟାସଙ୍କୁ ପଚରାଗଲା, ସବୁଠୁ ଶ୍ରେଷ୍ଠ ବାର୍ତ୍ତା କ'ଣ ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ବ୍ୟାସ କହିଲେ, କୌମାର ଆଚରତି ପ୍ରଜ୍ଞମ ଧର୍ମାନ ଭାଗବତାନ୍ୟଃ ଅମୂଲ୍ୟମ ମାନବ ଜନ୍ମମ ତଦପି ଅଧ୍ରୁବମ ଅର୍ଥତମ। ଅର୍ଥାତ୍ ଏଇ ଯୁବକ ସମୟଟା ହିଁ ସର୍ବଶ୍ରେଷ୍ଠ ସମୟ, ଯେଉଁ ସମୟରେ ଧର୍ମାଚରଣ କରିହେବ, ଯେଉଁ ସମୟରେ ରାଷ୍ଟ୍ର ଗଠନ କରିହେବ, ଯେଉଁ ସମୟରେ ବିଦ୍ୟା ଆହରଣ କରିହେବ, ଯେଉଁ ସମୟରେ ଚରିତ୍ର ଗଠନ କରିହେବ। ଏ ଏମିତି ଗୋଟେ ତ୍ରିଛକି, ଗୋଟେ ଆଡ଼କୁ କଲିକତାକୁ ରାସ୍ତା, ଗୋଟେ ଆଡ଼କୁ ମାଡ୍ରାସକୁ ରାସ୍ତା, ଗୋଟେ ଆଡ଼କୁ ଜନ୍ମଭୂମିକି ରାସ୍ତା। ଏଇଠି ତମେ ନିଷ୍ପତ୍ତି ନେବ ଆମେ କ'ଣ କରିବୁ। ଯଦି କ'ଣ କରିବା, କେମିତି କରିବା? ଭାରତବର୍ଷରେ ଜଣେ ମଣିଷ ଜନ୍ମ ହେଇଥିଲେ, ସ୍ୱାମୀ ବିବେକାନନ୍ଦ। ଭୋକ ସହିତ ଲଢ଼ିଲେ, ଭାଗ୍ୟ ସହିତ ଲଢ଼ିଲେ, ରାଷ୍ଟ୍ରର ପୁନର୍ଗଠନ କଲେ ଏବଂ ମାତ୍ର କେଇଟା ଦିନ ଜୀବନ ଭିତରେ, ସମ୍ଭବତଃ 33 ବର୍ଷ ସାର୍, ମାତ୍ର 33 ବର୍ଷ ବଞ୍ଚିବା ଭିତରେ ଜଣେ ଲୋକ ଗୋଟେ ପୃଥିବୀକୁ ବିଶ୍ୱ ଭ୍ରାତୃତ୍ୱ ଶିଖେଇଦେଲା। ତାକୁ କହନ୍ତି ଯୁବକତ୍ୱ। ତମମାନେ ଯୁବକ ଆଦୌ ଜିଓ ମୋବାଇଲର ପ୍ରେମରେ ପଡ଼ି ଭବିଷ୍ୟତକୁ ନଷ୍ଟ କର ନାହିଁ। ଯଦି ପ୍ରେମ କରିବ, ନିଜ ମାଟିକୁ କର, ନିଜ ରାଷ୍ଟ୍ରକୁ କର, ନିଜ ଜାତିକୁ କର, ନିଜକୁ ପୁନର୍ଗଠନ କର। ତମେ ଝିଅମାନେ ଆଦୌ ଜନ୍ମ ହେଇନ, କିଛି ଦିନ କଲେଜ ଯିବ, ତାପରେ ବାହା ହେଇ ଆଉ କାହା ଘରକୁ ପଳେଇବ। କି ପୁଅମାନେ ଆଦୌ ଜନ୍ମ ହେଇନ, କିଛି ଦିନ ବୁଲିବ, ଗୁଟକା ଖାଇବ, ତାପରେ ଫାଇନାଲି ପାଠ ସାଠ ସରିଗଲା ପରେ କିଛି ବେପାର କରିବ, ତାପରେ ମରିଯିବ। ଜନ୍ମ ହେଇ ମରିବା ଆମର ଲକ୍ଷ୍ୟ ନୁହଁ। ଏ ଜୀବ ଥାଉ ଥାଉ ଆମକୁ ଅନେକ କିଛି କରିବାକୁ ପଡ଼ିବ, for the sake of the nation, for the sake of the country and for the sake of the mankind. ଏ ବାର୍ତ୍ତା ମୋର ଆପଣମାନଙ୍କ ପାଇଁ। ଧନ୍ୟବାଦ ଜ୍ଞାପନ କରୁଛି ବିନୟ ବାବୁଙ୍କୁ। ପୁରା ପ୍ରାର୍ଥନା ଚ୍ୟାନେଲର ଗୋଟେ ଟିମ୍ ଆସିଛନ୍ତି ତାଙ୍କ ଫ୍ୟାମିଲି ସହିତ, ପ୍ରାର୍ଥନା ହେଡଙ୍କର ଆଉ ବିନୟ ବାବୁଙ୍କ ସାହାଯ୍ୟ ମୁଁ ନେଇଥିଲି। ଅକସ୍ମାତ ଭାବରେ ଏଠିକି ଆସିବାକୁ ପଡ଼ିଲା। ଅକସ୍ମାତ ବର୍ଷା ହେଲେ ସୁଆଦିଆ ଲାଗେ, ବର୍ଷାକୁ ବି ଖୁସି ଲାଗେ। ମୁଁ ମାଟିକି ଛୁଇଁଲି, ମାଟି ବି ଖୁସି ହୁଏ ସାରା ବର୍ଷା। ଧନ୍ୟବାଦ ଜ୍ଞାପନ କରୁଛି ଆଉ ସମସ୍ତଙ୍କଠୁ କ୍ଷମା ଚାହୁଁଛି, ମୁଁ ରହିପାରିବି ନାହିଁ। ଉଦାରତାର ସହିତ ମୋତେ କ୍ଷମା ଦେବେ। ଦେ ସାର୍ଙ୍କୁ ନିବେଦନ କରିବି, ଅକ୍ଷୟ ସାର୍ଙ୍କୁ ନିବେଦନ କରିବି, ମୋତେ ଟିକେ ବିଦାୟ ଦିଅନ୍ତୁ, ଗୋଟେ ପିଲାମାନଙ୍କୁ ଟିକେ ବିଦାୟ ଦିଅନ୍ତୁ। ଆଉ ଶେଷ ନିବେଦନ, ସଦା ଯୁବା ହେଇକି ରୁହନ୍ତୁ, ସବୁବେଳେ ୟୁଥ୍ ଚ୍ୟାଲେଞ୍ଜ ନିଅନ୍ତୁ, ଡେୟାର କରନ୍ତୁ, ବାଡ଼ ଭାଙ୍ଗନ୍ତୁ, ଆଗକୁ ଯାଆନ୍ତୁ। ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ ଜାଣନ୍ତୁ। କିଛି ନିର୍ଦ୍ଦିଷ୍ଟ ନୀତି ନିୟମରେ ଚାଲନ୍ତୁ ନାହିଁ, ଆଗେଇ ଚାଲନ୍ତୁ, କିନ୍ତୁ ସତ୍ ହୁଅନ୍ତୁ। Be honest to your soul. Jay Jagannath.